ଆମ ସହିତ ଆପ୍ ନେତା ରଙ୍ଗାଚରଣ ପ୍ରଧାନ ମଧ୍ୟ ଅଛନ୍ତି। ତେବେ ଦିଲ୍ଲୀବାସୀଙ୍କ ଦିଲ ଜିତିବାରେ ଆପଣ ସକ୍ଷମ ହେଲେ, କିନ୍ତୁ ଗୁଜୁରାଟରେ ଯେଉଁ କଥାଟି ସାମ୍ନାକୁ ଆସୁଥିଲା, ଗୁଜୁରାଟ ମଡେଲ ଭର୍ସେସ ଦିଲ୍ଲୀ ମଡେଲ, ସେଠାରେ ହୁଏତ ଆପଣଙ୍କର ଯେଉଁ କେଜରିୱାଲ ମଡେଲ ରହିଥିଲା ତାହା ଗୁଜୁରାଟବାସୀଙ୍କ ଦିଲ ଜିତି ପାରିଲାନି।
ଦେଖନ୍ତୁ, ଆପଣ ଆମକୁ ବୋଧ ଭାବୁଛନ୍ତି କେବଳ ଦିଲ୍ଲୀ ପାର୍ଟି, ଗୁଜୁରାଟ ପାର୍ଟି, ଓଡ଼ିଶାରେ ବି ଆମେ ରାଜନୀତି କରୁଛୁ। ପଦ୍ମପୁର ବିଷୟରେ ଆଜି ମୁଁ ଯେତେଟା ଟିଭି ଚ୍ୟାନେଲକୁ ଯାଇଛି, ସେଠି ଆଲୋଚନା ହେଉଛି। ମୋର ସେଠି କହିବାର ଅଛି, ଆମେ ଦିନ ତମାମ ଆଲୋଚନା କରୁଛେ ବିଜେଡ଼ିକି କ'ଣ ଲାଭ ହେଲା, କଂଗ୍ରେସକୁ କ'ଣ କ୍ଷତି ହେଲା। ମୋ କହିବା କଥା, ଲୋକଙ୍କୁ କ'ଣ ମିଳିଲା ଏ ଇଲେକ୍ସନରୁ? ଏ ଯେଉଁ ବର୍ଷା ଯେଉଁ ଝିଅଟି ଜିତିଛି, ସେ ଇଲେକ୍ଟ୍ରିସିଟି ରେଟ୍ କମେଇ ପାରିବ କି? ସେ କୃଷି ଆୟରେ ଓଡ଼ିଶା ଯେଉଁ ନମ୍ବର 2 ତଳ ଆଡ଼ୁ, ତାକୁ ବଢ଼େଇ ପାରିବ କି? ସ୍କୁଲର ଉନ୍ନତି ବଢ଼େଇ କରିପାରିବ କି? ଆମେ କିନ୍ତୁ ଦିନସାରା ଆଲୋଚନା କରୁଛୁ, ଓଡ଼ିଶାର ଗୋଟେ ବଡ଼ ଜିନିଷ ହେଇଯାଇଛି। ତେଣୁ ମୁଁ ଏବେ ସେଠୁ ଯାଇକି, ତେଣୁ ଏମାନେ କ'ଣ କରୁଛନ୍ତି, ଯେତେବେଳେ ରାଜନୀତି ହେଉଛି, ଇଲେକ୍ସନ୍ ହେଉଛି, ଇମୋସନାଲ୍ ଜିନିଷକୁ ନେଇ ଆସୁଛନ୍ତି। କିଏ ବାପ ଘରର, କିଏ କାହାର ଶାଶୁଘର କେଉଁଟା, କିଏ କାନ୍ଦି ପକେଇଲା, କିଏ ନାରୀ, ଏଟାକୁ ଲୋକଙ୍କର ୟା ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
କିନ୍ତୁ ଭୋଟ ତ ମିଳୁଛି ନା?
ଭୋଟ ମିଳୁଛି, କାରଣ ଏଠି ନା ବିରୋଧୀ ଦଳ ନା ଶାସକ ଦଳ ମୁଦ୍ଦାର ରାଜନୀତି ଭିତରକୁ ଯାଉଛନ୍ତି। ଆମେ ଯିଏ ମୁଦ୍ଦାର ରାଜନୀତିରେ ବିଶ୍ୱାସ କରୁ, ଆମର ସଂଗଠନ, ଅର୍ଥବଳ ଏସବୁ ସେ ଷ୍ଟେଜରେ ପହଞ୍ଚି ନାହିଁ।
ଆପଣଙ୍କ ମୁଦ୍ଦାକୁ କିନ୍ତୁ ଗୁଜୁରାଟବାସୀ ଗ୍ରହଣ କଲେଣି।
ମୁଁ ଗୁଜୁରାଟ କଥାକୁ ଆସୁଛି। ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ବଡ଼ ଐତିହାସିକ ଦିନ। ମୁଁ କାହିଁ କହୁଛି, ଆପଣ ଗୁଜୁରାଟ ନିର୍ବାଚନକୁ ଲକ୍ଷ୍ୟ କରି କହିବେ ମାତ୍ର 5ଟା ସିଟ୍ ପାଇଲା, କିଲା ହାରିଗଲେ, ମୋଦିଙ୍କର ଲହର ଚାଲୁଛି, କହିପାରିବେ ଆପଣ। ମୁଁ ତାକୁ ଅନ୍ୟ ଦୃଷ୍ଟିରେ ଦେଖୁଛି, ଆମ ପାର୍ଟି ୟାକୁ ଅନ୍ୟ ଦୃଷ୍ଟିରେ ଦେଖୁଛି। ଆଜିକି 9 ବର୍ଷ ତଳେ କିଛି ରାଜନୀତିର ର ଅକ୍ଷର ଜାଣିନଥିବା ଲୋକ, ରାଜନୈତିକ ପରିବାରରୁ ଆସିନଥିବା ଲୋକ, କୌଣସି ଦଳରୁ ସ୍ପ୍ଲିଣ୍ଟର ଗ୍ରୁପ୍ ନୁହେଁ, ଗୋଟେ ନୂଆ ଦଳ ତିଆରି କରିଥିଲେ, ଗୋଟେ ସଂକଳ୍ପ କରିଥିଲେ। ବର୍ତ୍ତମାନ ସେ ଦଳ 9 ବର୍ଷ ଭିତରେ ଜାତୀୟ ଦଳ ହେଇଛି। ଆପଣ ୟଙ୍ଗ ଅଛନ୍ତି, ଆପଣଙ୍କ ଏ ୟଙ୍ଗ ଟାଇମ୍ରେ ଦେଖିନାହାନ୍ତି ଏମିତି ଗୋଟେ ଦଳ ଜିରୋରୁ ଇଭଲ୍ଭ ହେଇକିରି ଗୋଟେ ନ୍ୟାସନାଲ୍ ପାର୍ଟି ହେବ। ବହୁଜନ ସମାଜ ପାର୍ଟି ହେଇଥିଲା, କିନ୍ତୁ ସେ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ଅବକ୍ଷୟ ହେଉଛି। ଆପଣ ଚିନ୍ତା କରନ୍ତୁ, ଭାରତୀୟ ଜନତା ପାର୍ଟି 62 ମସିହାରୁ ସେମାନେ ଗୁଜୁରାଟରେ ଇଲେକ୍ସନ୍ ଲଢ଼ୁଛନ୍ତି। 95 ମସିହାରେ ଯାଇକି ତାଙ୍କର 67ଟି ସିଟ୍ ମିଳିଲା। ସେ ପାର୍ଟି ଦକ୍ଷିଣକୁ ଯଦି ଯିବେ, କେରଳ ଗୋଟିଏ ଛୋଟିଆ ରାଜ୍ୟ, ଆଜି ପର୍ଯ୍ୟନ୍ତ ସଂଗ୍ରାମ କରୁଛି, ଆକାଉଣ୍ଟ ଖୋଲିପାରୁନି। ସେ ପାର୍ଟି ପଞ୍ଜାବ ଭଳି ଉତ୍ତର ଭାରତକୁ ଆସନ୍ତୁ, ଗୋଟେ ରାଜ୍ୟ ଆଲାଏନ୍ସ କରିକି ମଧ୍ୟ ଗୋଟେ ସିଟ୍ ପାଉଛି। ଆମେ ଦେଢ଼ ବର୍ଷର ଅର୍ଗାନାଇଜେସନ୍ ନେଇକି, ଗୁଜୁରାଟର ବସ୍ତୁତ ଆମର ଅର୍ଗାନାଇଜେସନ୍ ଦେଢ଼ ବର୍ଷ, 2 ବର୍ଷ। ଯେଉଁମାନେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍, ଯେଉଁମାନେ ପାର୍ଟି ସଭାପତି ନିକଟରେ ଜଏନ୍ କରିଛନ୍ତି, ତାଙ୍କୁ ନେଇକରି 6 ମାସର କ୍ୟାମ୍ପେନ୍ ଭିତରେ କାହାକୁ ଗାଳି ଗୁଲଜ ନ ଦେଇ
ଦିଲ୍ଲୀ ଏମସିଡିରେ ଆପଣଙ୍କ ଦଳର ବିଜୟ ଏବଂ ଗୁଜୁରାଟରେ ଆପଣଙ୍କ ଦଳ କାହିଁକି ହେଲା, ସେ ବିଷୟରେ ମଧ୍ୟ ଅଧିକ ସମୀକ୍ଷା ମଧ୍ୟ ଆମେ କରିବା। କିନ୍ତୁ ଆମ ସହିତ ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ତେବେ ରାଜ୍ୟରେ ଯେତେ ଗୁଡ଼ିଏ ବି ଉପନିର୍ବାଚନ ହେଉଛି, କେଉଁଠି ନା କେଉଁଠି ପଦ୍ମପୁର ଉପନିର୍ବାଚନ ଟିକେ ଅଲଗା ଦେଖିବାକୁ ମିଳିଲା, ଟିକେ ରୋଚକ ରହିଥିଲା। ଏହି ଉପନିର୍ବାଚନକୁ ଆପଣ କେମିତି ଦେଖିଲେ? ଧାମନଗରରେ ବିଜେଡିର ପରାଜୟ ଏବଂ ପଦ୍ମପୁରରେ ଯେତେବେଳେ ଉପନିର୍ବାଚନର ସମୟ ଆସିଲା, ମାଳ ମାଳ ନେତା ସେଠାରେ ଡେରା ପକାଇଲେ। ଉଭୟ ବିଜେପି କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ପ୍ରଚାରକୁ ଆସିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏଥର ମଇଦାନକୁ ଓହ୍ଲାଇଲେ। ଏ କ'ଣ ବାର୍ତ୍ତା ଦେଲା ଏହି ଉପନିର୍ବାଚନ 2024 ନିର୍ବାଚନ ପୂର୍ବରୁ?
ଦେଖନ୍ତୁ, ପଦ୍ମପୁର ହୁଏତ 2024 ପୂର୍ବରୁ ଶେଷ ଉପନିର୍ବାଚନ ବୋଲି ଯାହା, ଯଦି ଆଉ କିଛି ସେମିତି ପରିସ୍ଥିତି ନ ହୁଏ, ଏଇଟା ଗୋଟେ 2024 ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ସେମିଫାଇନାଲ। ଖାସ କରି ଧାମନଗର ଉପନିର୍ବାଚନରେ ଆମେ ଯେତେବେଳେ ଗୋଟେ କାଣ୍ଟେକା ଟକ୍କର ଦେଖିଲୁ ବିଜେଡ଼ି ବିଜେପି ଭିତରେ, ଆଉ ବିଜେପି ସେଇଠି ତାର ସିଟ୍ଟା ରିଟେନ୍ କଲା, ଆଉ ବିଜେଡ଼ିକୁ ଗୋଟେ ଝଟକା ମିଳିଲା। ଯେଉଁ ବିଜେଡ଼ିର ଗୋଟେ ବିଜୟ ଧାରା ଥିଲା, ଖାସ କରି 2019 ନିର୍ବାଚନ ପରେ ସବୁ ନିର୍ବାଚନ, ପଞ୍ଚାୟତ ହଉ, ପୌର ନିର୍ବାଚନ ହଉ, ଉପନିର୍ବାଚନ ହଉ, ସବୁଗୁଡ଼ା ବିଜେଡ଼ି ଯେଉଁଭଳିଆ ଦବଦବା ଜାହିର କରୁଥିଲା, ସେଇଟା ଧାମନଗରରେ ଯେଉଁ ଗୋଟେ ରୋକ ଲାଗିଲା, ସେଇଠି ଟିକେ ଗୋଟେ ବିଜେପିର ଆତ୍ମବିଶ୍ୱାସ ଆସିଲା। ହୁଏତ ସେ ବିଜେଡ଼ିକୁ ଚ୍ୟାଲେଞ୍ଜ କରିପାରନ୍ତି, ହୁଏତ 2024ରେ ହୁଏତ ସିଏ ପାୱାରକୁ ଆସିପାରନ୍ତି, ସେଭଳିଆ ଗୋଟେ ହୁଏତ ସିଏ ଗୋଟେ ତାଙ୍କର ଆସିଲା ଗୋଟେ ବିଶ୍ୱାସ। ଆଉ ସେଇଟା ଆମେ ପଦ୍ମପୁରରେ ସେଇଥିପାଇଁ ଦେଖିଲୁ କି ଲଢ଼େଇଟା ଅତି ତୀବ୍ର ହେଲା, ଅତି ରୋଚକ ହେଲା, ଆଉ ଉଭୟ ଦଳ ବିଜେଡ଼ି ବିଜେପି ତାଙ୍କର ସବୁ କଳବଳ କୌଶଳ ସବୁ ଲଗେଇଲେ। ବହୁତ କ୍ୟାମ୍ପେନିଂ, ବହୁତ ଇଣ୍ଟେନ୍ସ କ୍ୟାମ୍ପେନିଂ ହେଲା।
ପଦମପୁରରେ, ଯେଉଁଟାକି ଆମେ କେଉଁ ବି ଉପନିର୍ବାଚନରେ ଏଇ ମାତ୍ରାରେ ପ୍ରତିଶ୍ରୁତି ହଉ, ଏଇ ମାତ୍ରାରେ ଘୋଷଣା ହଉ, ଏଇ ମାତ୍ରାରେ ଲଢ଼େଇଟା ଏତେ ତୀବ୍ର, ଏତେ ସମ୍ବଳ ବିନିଯୋଗ ଆମେ କେଉଁ ଉପନିର୍ବାଚନରେ ଦେଖିନଥିଲୁ। ଉଭୟ ଦଳ କରିଥିଲେ। ଆଉ ବିଜେଡ଼ି ଖାସ କରି ଯେହେତୁ ପଦମପୁର ଉପନିର୍ବାଚନର ଗୋଟେ 2024 ନିର୍ବାଚନ ଉପରେ ଗୋଟେ ପ୍ରଭାବ ପଡ଼ିବ, ଗୋଟେ ନାରେଟିଭଟା ସେଟ୍ ହେବ। ଆଉ ବିଜେଡି ପି ଯଦି ଗୋଟେ ତାର ମୋମେଣ୍ଟମ୍ ଦୁଇଟା ସିଟ୍ ଯଦି ଜିତି ଯାଇଥାନ୍ତେ, ଗୋଟେ ମୋମେଣ୍ଟମ୍ ଗେନ୍ କରି ଯାଇଥାନ୍ତା। ସେ ଲାଗି ବିଜେଡ଼ି ସରକାରୀ ଦଳ ଭାବରେ ଯାହା ସବୁ ଘୋଷଣା କରିବା କଥା, ପଦମପୁର ପାଇଁ ଗୋଟେ 488 କୋଟି ଟଙ୍କା ପ୍ୟାକେଜଠୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ହଉ, ମିଶନ ଶକ୍ତି ହଉ, ଇନପୁଟ ସବସିଡି ହଉ, ଆପଣ ଜିଲ୍ଲାର ମାନ୍ୟତା ଦାବି ପାଇଁ ପ୍ରତିଶ୍ରୁତି, ବିଭିନ୍ନ ଜିନିଷ ବିଜେଡ଼ି ମଧ୍ୟ କଲା। ନିଜେ ମୁଖ୍ୟମନ୍ତ୍ରୀ ଗତ କିଛି ବର୍ଷ ହେଲା ଉପନିର୍ବାଚନରେ ମଇଦାନକୁ ଓହ୍ଲାଉନଥିଲେ।
ଯେଉଁ ଘୋଷଣା ଏବଂ ପ୍ରତିଶ୍ରୁତି କଥା ଆମେ ଆଲୋଚନା କରୁଛେ, ସେଇ ଘୋଷଣା ଆଉ ପ୍ରତିଶ୍ରୁତି ହିଁ ବିଜେଡି ବିଜୟର ପ୍ରମୁଖ କାରଣ କି?
ନାଇଁ, ଗୋଟେ କାରଣ ସେଇଟା ଗୋଟେ କାରଣ। ବିଜେଡ଼ିର ସାଙ୍ଗଠନିକ ଦକ୍ଷତା ଅଛି। ଆପଣ ଜାଣିଛନ୍ତି, ଦୀର୍ଘ ବର୍ଷ ହେଲା ବିଜେଡ଼ି ତାର ନିର୍ବାଚନ ପରିଚାଳନା ଯେମିତି କରେ, ବହୁତ ମାଇକ୍ରୋ ମ୍ୟାନେଜମେଣ୍ଟ ବହୁତ ଷ୍ଟ୍ରଙ୍ଗଲି କରେ। ଆଉ ନିର୍ବାଚନ ପରିଚାଳନାରେ କଂଗ୍ରେସ ବା ବିଜେପି ଟୁ ବିଜେଡ଼ି ଦୀର୍ଘ ମାନେ ବହୁତ ଷ୍ଟେପ୍ସ ଆଗରେ। ନିଜେ ମୁଖ୍ୟମନ୍ତ୍ରୀ ବି ପ୍ରଚାର କରିବାକୁ ଗଲେ, ଅନୁକମ୍ପା ବି ରହିଲା, ବହୁତ ଫ୍ୟାକ୍ଟର ରହିଲା। ସବୁ ପ୍ରକାର ଫ୍ୟାକ୍ଟରକୁ ବିଜେଡ଼ି ବଡ଼ ସ୍କିଲଫୁଲି ସେଟାକୁ ହ୍ୟାଣ୍ଡେଲ୍ କଲା। ସେଥିପାଇଁ ମୁଁ ଭାବୁଛି ଯେଉଁଟା ଆଶା କରାଯାଉଥିଲା ଗୋଟେ ବିଜୟ ବ୍ୟବଧାନ ବେଶୀ ରହିବନି, ବିଜେଡ଼ି ଜିତୁ କି ବିଜେପି ଜିତୁ ବିଜୟ ବ୍ୟବଧାନ କମ୍ ରହିବ, ସେଇଭଳିଆ ସବୁଆଡ଼ୁ ରିପୋର୍ଟ ଆସୁଥିଲା। କିନ୍ତୁ ଆମେ ଯେଉଁ ଦେଖିଲୁ ଯେଉଁ ବିଜୟ ବ୍ୟବଧାନ ଏତେ 40-42 ହଜାର ବ୍ୟବଧାନ, ସେଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ଖାସ କରି କଂଗ୍ରେସର ଯେଉଁ ଭୋଟ ପୁରା 30-32 ହଜାରରୁ ପୁରା ଖସିକିରି 3000 କେତେ ଭୋଟ ହେଇଯାଇଛି। ଟୋଟାଲ କଂଗ୍ରେସ ଭୋଟଟା ହୁଏତ ବିଜେଡ଼ି ସପକ୍ଷରେ ପଳେଇଲା। ସେ ଲାଗି ବିଜେଡ଼ି, ଆପଣ ଯଦି ଦେଖିବେ, 2019ରେ ପ୍ରଦୀପ ପୁରୋହିତ ସେଇ 77-78 ହଜାର ଭୋଟ ପାଇଥିଲେ, ଆଜି ବି 78 ହଜାର ଭୋଟ ପାଇଛନ୍ତି। ତା ମାନେ ବିଜେପି ତାର ମୋଟାମୋଟି ତାର ସେଇ ଇଏଟାକୁ ନିଜ ଫିଲ୍ଡଟାକୁ ରିଟେନ୍ କରିଛି, କିନ୍ତୁ ବିଜେଡ଼ି ବହୁତ ଆଗେଇ ଗଲା।
ଓକେ, ତେବେ ବିଜେଡି କାହିଁକି ଜିତିଲା, ବିଜେପି ପରାଜୟ ପଛର କାରଣ କ'ଣ ଏବଂ ହିମାଚଳ ଏବଂ ଗୁଜୁରାଟର ନିର୍ବାଚନକୁ ନେଇ ମଧ୍ୟ ଆମର ଏ ଆଲୋଚନା ମଧ୍ୟ ଆଗକୁ ଜାରି ରହିବ। ଏବଂ ଯେଉଁ କଥା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ବିଜେପି ଏବଂ ବିଜେଡି ଭିତରେ ଯେଉଁ ଗୋଟେ ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା ପଦ୍ମପୁରରେ, ଏବଂ ଏକତରଫା ବିଜୟ ବୋଲି ଆମେ କହିପାରିବା, କାରଣ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସେପଟେ ଗୁଜୁରାଟରେ ମଧ୍ୟ ଗଡ଼ ରକ୍ଷା କରିଛି ବିଜେପି ଏବଂ ହିମାଚଳ ପ୍ରଦେଶ ଯଦି କଥା କହିବା, ତେବେ ଏଠାରେ ପୁଣି ଥରେ ସରକାର ବଦଳିଛି ଏବଂ କଂଗ୍ରେସ ପୁଣି ଥରେ ସରକାରକୁ ଆସିଛି।